ସମୟ ଜୁଲାଇ 11 ରାତି 9:30। ସ୍ଥାନ ଅନୁଗୋଳ ବାଲୁଅକଟା ଗାଁ। ଦୋକାନ ପାଖରେ ପହଞ୍ଚିଥିଲା ଅଭିଯୁକ୍ତ। ଦେ ଦେ ବୋଲି ମାଗିଲା, ହାଣିଲା, ଫେରାର ହୋଇଗଲା। ମାରଣାସ୍ତ୍ର ଲୁଚାଇ ନିଜେ ଲୁଚିଲା। ଅନୁଗୋଳ ସଦର ଥାନା ଅନ୍ତର୍ଗତ ବାଳୁଅକଟା ଗାଁ ମଝିରେ ଥିବା ଏକ ଗ୍ରୋସରୀ ଦୋକାନ ସମ୍ମୁଖରେ ତାସ ଖେଳୁଥିଲେ ଗାଁର ଚାରିଜଣ ଲୋକ। ଦୋକାନକୁ ସଉଦା ପାଇଁ ଆସିଥିବା ସେ ଗାଁର ହେମନ୍ତ ବେହେରା ନିଜ ବାଇକ୍ ଉପରେ ବସି ତାସ ଖେଳ ଦେଖୁଥିଲେ। ହଠାତ୍ ସର୍ଦ୍ଧାପୁର ଗାଁର ଜୁଲୁ ବେହେରା ନିଜର ଦୁଇ ସହଯୋଗୀ କିଷାନ ବାରିକ ଓ ରିତେଶ ସାହୁଙ୍କ ସହ ଏକ ରୟାଲ ଏନଫିଲ୍ଡ ବାଇକ୍ରେ ଆସି ଦୋକାନ ସମ୍ମୁଖରେ ଅଟକିଲେ। ଅନ୍ୟ ଦୁଇ ଅଭିଯୁକ୍ତ ଜୁଲୁକୁ ଛାଡ଼ି ସେଠାରୁ ପଳାଇ ଯାଇଥିଲେ। ଜୁଲୁ ବାଇକ୍ରୁ ଓହ୍ଲାଇ ହେମନ୍ତଙ୍କ ପାଖକୁ ଯାଇ ଦେ ଦେ ବୋଲି କିଛି ମାଗିଥିଲା। ସେ ମନା କରିବାରୁ ଯୁକ୍ତିତର୍କ କରିବା ପରେ ହଠାତ୍ ମାରଣାସ୍ତ୍ରରେ ହେମନ୍ତଙ୍କ ବେକକୁ ଚୋଟ ପରେ ଚୋଟ ପକାଇ ହତ୍ୟା କରିଥିଲା। ପରେ ମାରଣାସ୍ତ୍ର ବୁଲାଇ ବୁଲାଇ ଗାଁ ଦାଣ୍ଡରେ ଚାଲି ଚାଲି ଫେରାର ମାରିଥିଲା ଜୁଲୁ। ଏହାପରେ ନିଜ ଗାଁ ପାଖ ଏକ କୁକୁଡ଼ା ଫାର୍ମରେ ମାରଣାସ୍ତ୍ରକୁ ଲୁଚାଇ ସେଠାରେ ଗୋଟିଏ ଦିନ ରହିଥିଲା। ପରେ ଜଙ୍ଗଲ ଭିତରକୁ ଚାଲି ଯାଇଥିଲା।
ଚାଷ ଖେଳୁଥିଲୁ ଚାରିଜଣ, ଚାରିଜଣ ଚାଷ ଖେଳୁଥିଲୁ। ସେ ଗୋଟେ ମନିଷ୍ଟର ମାଗିଲେ, ସେ ହେଠୁ ମନିଷ୍ଟର ମାଗିଲା, ହେମନ୍ତ ମାଗିଲା। ହେମନ୍ତ ମାଗିବା ପରେ ହେଠୁ ମୁଁ କହିଲି ନାହିଁ ମନିଷ୍ଟର, ମନିଷ୍ଟର ନାହିଁ। ସେ ହେମନ୍ତ ହେଠୁ ଏଇଠି ଆମ କାନ୍ଥରେ ବସିକିନି ଚାଷ ଖେଳିଲା। ତାପରେ ପରେ ସେ କିରା ଜୁଲୁ ଆସିଲା, ଜୁଲୁ ବେହେରା ଆସିଲା। ଆଉ ଆସିଲା ପରେ ଟିକେ ଯୁକ୍ତିତର୍କ ତାଙ୍କର ଭିତରେ ହେଲା। ଯୁକ୍ତିତର୍କ ଭିତରେ ହଉ ତାକୁ ହାଣି ହୁଣା ଦେଇଦିଅ।
ଅନୁଗୋଳ ସଦର ଥାନା ପୋଲିସ ତିନି ଅଭିଯୁକ୍ତଙ୍କୁ ଗିରଫ କରି ସେମାନଙ୍କ ମୁହଁରୁ ସବୁ ସତ ଉଗାଳିଛି। ସିନ୍ ରିକ୍ରିଏସନ ବେଳେ ମୁଖ୍ୟ ଅଭିଯୁକ୍ତ ଜୁଲୁ ମନରେ ନଥିଲା ଅନୁତାପର ଚିହ୍ନ ବର୍ଣ୍ଣ। ଓଲଟା ସେ ତାତ୍ସଲ୍ୟ କରି ହସୁଥିଲା। କିଭଳି ଥିଲା ସେ କାଳ ରାତିରେ ହତ୍ୟାକାଣ୍ଡ ଘଟଣା, ଆମ କ୍ୟାମେରା ସାମ୍ନାରେ ବଖାଣିଛନ୍ତି ପ୍ରତ୍ୟକ୍ଷଦର୍ଶୀ।
ଘଟଣା ଆଜ୍ଞା ଯାହା ଥିଲା, ସେ ତାକୁ ମାଗିଲା ଦେ ଦେ, ସେ କହିଲା ମୋ ପାଖେ ଆଠଣା ନାହିଁ ନା, ଦେଇପାରିବିନି, କାଲିକି ଦେବି। ଏଠୁ ତାପରେ ଗାଡ଼ିରେ ସେ ବୋଇଥିଲା, ଗାଡ଼ିରୁ ଟାଣି ଆଣିକିରି ତାପରେ ଛୁରା ବାହାର କଲା, ତାପରେ ଚୁଟୁଟେ ପକେଇଲା ଏଇ ଭୋଜନ ଡେଣାରେ। ସେଇଠୁ ଆଜ୍ଞା ମୁଁ ଅନେଇଲି, କେହି ନାହିଁ।
ତେବେ କାହିଁକି ହେମନ୍ତଙ୍କୁ ହତ୍ୟା କଲା 24 ବର୍ଷୀୟ ଜୁଲୁ? କଣ ଏହା ପଛରେ ପ୍ରକୃତ କାରଣ? ହେମନ୍ତଙ୍କୁ କଣ ମାଗୁଥିଲା ଜୁଲୁ? ପୂର୍ବରୁ ଥିଲା କି ଶତ୍ରୁତା? ଏହା ପଛରେ ରହିଛି କି ପ୍ରେମ ସମ୍ପର୍କକୁ ବିରୋଧ? ହତ୍ୟାକାଣ୍ଡର କାରଣ ଜାଣିବାକୁ ଏଭଳି ବିଭିନ୍ନ ଦିଗ ଉପରେ ତଦନ୍ତ କରୁଛି ସଦର ଥାନା ପୋଲିସ। ତେବେ ଉଭୟ ହେମନ୍ତ ଏବଂ ଜୁଲୁ ପୂର୍ବରୁ ପରିଚିତ ଥିଲେ ବୋଲି ପ୍ରାଥମିକ ତଦନ୍ତରୁ ସ୍ପଷ୍ଟ ହୋଇଛି।
ଏ କେସ୍ରେ ସମ୍ପୃକ୍ତ ଥିବା ତିନି ଜଣ ଆସାମୀ, ତାଙ୍କୁ ଆମେ ଆପ୍ରିହେଣ୍ଡ କରିସାରିଛୁ ଏବଂ ତାଙ୍କୁ ନେଇକି ବି ସିନ୍ ରିକ୍ରିଏସନ୍ ସରିଛି। ବର୍ତ୍ତମାନ ତଦନ୍ତ ଚାଲିଛି ଏବଂ ଆଜି ସେ ଫରୱାର୍ଡ଼ ହେବେ।
ଶାନ୍ତିପ୍ରିୟ ଅନୁଗୋଳ ଜିଲ୍ଲାରେ କାହିଁକି ବଢ଼ୁଛି ଅପରାଧପ୍ରବଣ ମାନସିକତା? ଧଳା ଜହର ଏବଂ ନିଶାଦ୍ରବ୍ୟ ସେବନ ଯୁବପିଢ଼ିଙ୍କୁ କରୁଛି କି ପଥଭ୍ରଷ୍ଟ? ଏଭଳି ଆଶଙ୍କା କରି ଚିନ୍ତାରେ ପଡ଼ିଛନ୍ତି ଅନୁଗୁଳର ଯୁବପିଢ଼ି। ଅନୁଗୁଳରୁ ପ୍ରକାଶଙ୍କ ସହ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, କନକ ନ୍ୟୁଜ୍।